ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ତାହା ନାଁ ଅଛି ଗ୍ରୋମୋ ଆପ୍। ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣ ସେଥିରୁ ଡାଉନଲୋଡ଼ ମାରନ୍ତୁ। ଏଥିରେ ଆପଣ କେମିତି ଲାଇଫ୍ ଟାଇମ୍ ଅର୍ଣ୍ଣିଂ କରିପାରିବେ, ମୁଁ ଆପଣଙ୍କୁ ତାହା ବତାଇବାକୁ ଚାହୁଁଛି। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍। ପଇସା କେମିତି ଆପଣ ୱିଥଡ୍ର କରିବେ, ତାହାର ମଧ୍ୟ ପ୍ରୋସେସ୍ ରହିଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏବେ ଆପ୍ଟିକୁ ଓପେନ୍ କରିନେଉଛି। ଫ୍ରେଣ୍ଡସ୍, ଆପ୍ଟି ଓପେନ୍ କରିବା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଥିରେ ଆପଣ ନିଜର ଲାଙ୍ଗୁଏଜ୍ ସେଟ୍ କରିବେ, ମରାଠୀ, କନ୍ନଡ଼ା, ହିନ୍ଦୀ, ଇଂଲିଶ। ମୁଁ ଇଂଲିଶ ସିଲେକ୍ଟ କରୁଛି। ଆପଣ ଯାହା ଲାଙ୍ଗୁଏଜ୍ ଆପଣଙ୍କୁ ସୁଇଟେବଲ୍, ଆପଣ ତାହା ସିଲେକ୍ଟ କରିନେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କ ପାଖରେ ଏମିତି କିଛି, ଆପଣ ସାଇନ୍ ଅପ୍ ନାଉ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ମୁଁ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିନେଉଛି। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ନିଜର ମୋବାଇଲ ନମ୍ବର ଦେଇଥିବା ଓଟିପିଟି ଆପଣ ଏଠି ନିଜର ଓଟିପିଟି ଦେଇଦେବେ। ହେଲା, ମୁଁ ନିଜର ଓଟିପିଟି ଦେଇଦେଉଛି। ଓଟିପି ଦେଲା ପରେ ଆପଣ ନିଜର ଲୋକେସନକୁ ଦେବେ। ତ ଓନ୍ଲି this time ରଖି ମୁଁ ଲୋକେସନଟି ଆକ୍ସେସ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ନାମ, ନିଜର ଇମେଲ୍ ଆଇଡି, ନିଜର ଅକୁପେସନ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କ ଇନ୍ସୁରାନ୍ସ ଯାହା ବି ଆପଣ ଅଦର ଚୁଜ୍ କରିଦେବେ। ଯଦି ଆପଣ ଏହାକୁ ଖାଲି ଛାଡ଼ିଦେବେ, ନିଜର ପିନ୍କୋଡ଼୍ ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଟି ପୁରା ସମ୍ପୂର୍ଣ୍ଣ ଭାବେ ଓପେନ୍ ହେଇଗଲା। ଆମେ ଏଥିରେ ବି ଜାଣିବା କେମିତି ଆମେ ଏଠୁ ଅର୍ଣ୍ଣିଂ କରିବା ଷ୍ଟାର୍ଟ ହେଲା। ତାପରେ ମୁଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିଦେଉଛି, ଯାହାଦ୍ୱାରା ଆପଣ ପଇସା ମଧ୍ୟ ୱିଥଡ୍ର କରିପାରିବେ। ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ। ଆପଣ ଏଠାରେ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ବ୍ୟାଙ୍କ ଡିଟେଲ୍ସ। ହେଲା, ଆପଣ ଏଠି ନିଜର ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Please complete identity verification before submit bank." ତ ଆମର ଭେରିଫାଏ ହେଉନି, ଆପଣ ନିଜର ଆଇଡେଣ୍ଟିଟି ଦେବାକୁ, ପ୍ରୁଫ୍ ଦେବାକୁ ପଡ଼ିବ ଏଥିରେ। ଯେହେତୁ ଆପଣ ଅନଲାଇନ୍ ଅର୍ଣ୍ଣିଂ କରିବେ, ସେଥିପାଇଁ ଆପଣ ନିଜର ଆଇଡେଣ୍ଟିଟି ପ୍ରୁଫ୍, ପାନ୍ କାର୍ଡ଼ ହଉ, ଯାହା ବି ହଉ। ଦେଖନ୍ତୁ, ଫାଷ୍ଟ ନିଜର ଆପଣ ପାନ୍ କାର୍ଡ଼ ମୁଁ ସକ୍ସେସଫୁଲି ସବମିଟ୍ କରିଦେଲି। ପାନ୍ କାର୍ଡ଼ରେ ଆପଣ ନିଜର ନେମ୍ ଦେବେ, ନିଜର ପାନ୍ କାର୍ଡ଼ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ନେକ୍ସଟ ଆପଣ ନିଜର bank account number, IFSC code ନେବେ ଆଉ ନାଁ ଦେବେ। ନେକ୍ସଟ ଭେରିଫାଏ ଉପରେ କ୍ଲିକ୍ କଲେ ତ ଆପଣ ଆକାଉଣ୍ଟଟି ଭେରିଫାଏ ହେଇଯିବ। ଏଥିରେ ଆପଣ ପଇସା ୱିଥଡ୍ର କରିବେ, ତେଣୁ ଏହାକୁ ଭୁଲ ଭାଲ ଦେବେନି, ଠିକ୍ ହିଁ ଦେବେ। ଦେଖନ୍ତୁ, ଆମେ ଏବେ ଜାଣିବା ଆମେ କେମିତି ଏବେ ଅର୍ଣ୍ଣିଂ କରିବା। ହେଲା, ଦେଖନ୍ତୁ, ମୁଁ ହୋମ୍ ପେଜ୍କୁ ପଳେଇ ଆସିଛି। ଏଠାରେ ଲେଖା ହେଇଛି କ୍ରେଡ଼ିଟ୍ କାର୍ଡ଼। ଆପଣ ନିଜର କ୍ରେଡ଼ିଟ୍ କାର୍ଡ଼ ସେଲ୍ କରି ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ରେଡ଼ିଟ୍ କାର୍ଡ଼, ଡିମାଟ୍ ଆକାଉଣ୍ଟ ସବୁ ଗୁଡ଼ାଏ ଅଛି। ମୁଁ ଏହାକୁ ସ୍କିପ୍ କରୁଛି, ଆପଣ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ସେକ୍ସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ଯଦି ଆଇଡିଏଫ୍ସିର କ୍ରେଡ଼ିଟ୍ କାର୍ଡ଼ ଉପରେ ସେଲ୍ କରୁଛନ୍ତି, ଆପଣଙ୍କୁ ଏଠାରେ 2050 ଟଙ୍କା ମିଳିବ। ଯଦି ଆପଣ AUS small finance ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ସେଲ୍ କରୁଛନ୍ତି, ଆପଣଙ୍କୁ 2250 ଟଙ୍କା ମିଳିବ। ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ର ଦରକାର ସମସ୍ତଙ୍କୁ ରହିଛି। କେହି ମଧ୍ୟ ଚାହୁଁନାହାନ୍ତି ଯେ ବ୍ୟାଙ୍କରେ ରହିବେ, ଲୋନ୍ ପାଇଁ ବୋଲି ଗୁଡ଼ାଏ ଦିନ ଲାଗିଯାଉଛି ଲୋନ୍ ସାଙ୍କସନ୍ ହେବା ପାଇଁ। କିନ୍ତୁ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ କାହାର ଆପ୍ଲାଏ କରିନେଉଛନ୍ତି, ଆପଣଙ୍କୁ ପ୍ରଫିଟ୍ ହେବ, ପ୍ଲସ୍ ତାକୁ ମଧ୍ୟ ଭଲ ହେବ ଯେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ ଆଉ ଲୋନ୍ ପାଇଁ ଜଗିବାକୁ ପଡ଼ିବନି। ଆପଣ କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ଅଟୋମେଟିକ୍ ଆପଣ ଆକାଉଣ୍ଟ ଲିମିଟ୍ ଅନୁସାରେ ଲୋନ୍ ଉଠାଇ ପାରିବେ। ନେକ୍ସଟ ହେଉଛି ଆପଣ ଇନଭେଷ୍ଟମେଣ୍ଟ ଆକାଉଣ୍ଟ ଖୋଲିପାରିବେ। ଯେଉଁ ଏକ ଡିମାଟ୍ ଆକାଉଣ୍ଟର ବହୁତ ଚାହିଦା ରହିଛି। ଡିମାଟ୍ ଆକାଉଣ୍ଟ ଖୋଲି ଲୋକମାନେ 20,000, 30,000 ଲେଖା ଇନକମ୍ କରୁଛନ୍ତି। ମୁଁ ମଧ୍ୟ ଅପଷ୍ଟକ୍ସର ଡିମାଟ୍ ଆକାଉଣ୍ଟ ଖୋଲିଛି। ଆପଣ ଚାହିଁଲେ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖାଇଦେବି ଏହାର। ତ ଦେଖନ୍ତୁ, ଆପଣ ଯଦି ନୁବାମା ଡିମାଟ୍ ଆକାଉଣ୍ଟ ଯଦି ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 700 ଟଙ୍କା। ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଜରୁରୀ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ସିମ୍ପଲି ଆପଣଙ୍କ ପାଖରେ ଗୋଟେ ପାନ୍ କାର୍ଡ଼ ଥିବାକୁ ପଡ଼ିବ, ଆଧାର କାର୍ଡ଼ ଥିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ଆମେ ଆରାମସେ ଗୋଟେ ଡିମାଟ୍ ଆକାଉଣ୍ଟଟି ଖୋଲିପାରିବେ। ନେକ୍ସଟ ହେଉଛି ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ମଧ୍ୟ ଆମକୁ ଇନକମ୍ ହେଉଛି। ଆପଣ ଏଇଟା ଡିଜିଟାଲରେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ଆପଣ ପେପରଲେସ୍। ଆପଣ କୋଟାକ ବ୍ୟାଙ୍କ ଦେଖନ୍ତୁ, 310 ଟଙ୍କା, ଇକ୍ୱିଟାସ୍ ବ୍ୟାଙ୍କ 200 ଟଙ୍କା। ଆପଣ ଏରିଆରେ ବ୍ୟାଙ୍କ ନଥିଲେ ମଧ୍ୟ ଆପଣ ଅନଲାଇନ୍ରେ ନିଜର KYC complete କରି ବ୍ୟାଙ୍କ ଖୋଲିପାରିବେ। ବ୍ୟାଙ୍କ ଗୁଡ଼ାଏ ଲୋକଙ୍କ ପାଖରେ ବ୍ୟାଙ୍କ ଖାତା ନଥାଉଛି, ଆପଣ ସେଲିଂ କରି ମଧ୍ୟ ଇନକମ୍ କରିପାରିବେ। ଆପଣ ଗୋଟେ ବ୍ୟାଙ୍କ ଖାତା ପିଛା ଯେଉଁ ଖୋଲିଲେ 600 ଟଙ୍କା, 350 ଟଙ୍କା। କୋଟାକର 310 ଟଙ୍କା ରହିଛି। ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ଖୋଲିଲେ ମଧ୍ୟ ବହୁତ ପଇସା ରହିଛି, 600 ଟଙ୍କା। ନେକ୍ସଟ ଆପଣ ନିଜର ପର୍ସନାଲ୍ ଲୋନ୍ ଦେଇ ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ, ଏଇ ଦୁଇଟା ଯେଉଁ ଆପ୍ ରହିଛି, ଆପଣଙ୍କୁ ଲୋନ୍ ଦେଉଛି। ଯଦି ଆପଣ କାହାକୁ 500 କିମ୍ବା 1000 ଟଙ୍କା ଲୋନ୍ ଦେଇ ଦେଉଛନ୍ତି ଏଇ ଆପ୍ ଥ୍ରୁରୁ, ତାହେଲେ ଆପଣଙ୍କୁ 165 ଟଙ୍କା ମିଳିବ। ତାକୁ କିଛି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବନି, କେମିତି ଖାଲି ପାନ୍ କାର୍ଡ଼ ହିଁ ଦେବାକୁ ପଡ଼ିବ। ଏମ୍ ପକେଟ୍ ଆପ୍କୁ ଡାଉନଲୋଡ଼ ମାରିବ, ସେଥିରୁ ଇନଷ୍ଟାଣ୍ଟ 1000 କିମ୍ବା ଲୋନ୍ ଉଠିଲେ ଆପଣଙ୍କୁ ଏଠାରେ 175 ଟଙ୍କା ମିଳିବ। ହେଲା, ତ ଆପଣ ଏହିପରି ଭାବେ ଏଥିରେ ଇନକମ୍ କରିପାରିବେ। ଗୁଡ଼ାଏ ରହିଛି। ଆପଣ ଯଦି ନିଜ 10ଟା କିମ୍ବା 20ଟା ଫ୍ରେଣ୍ଡକୁ ମଧ୍ୟ ଟେକ୍ କରୁଛନ୍ତି କ୍ରେଡ଼ିଟ୍ କାର୍ଡ଼, ତ ଆପଣଙ୍କୁ 20,000 ଟଙ୍କା ମିଳୁଛି। ବ୍ୟାଙ୍କ ଯଦି ଟେକ୍ କରୁଛନ୍ତି, ସେୟାର କରୁଛନ୍ତି ଫ୍ରେଣ୍ଡଙ୍କ ସହ, ତ ଆପଣଙ୍କୁ ପେଟିଏମ୍ରେ କଲେ 5 10 5000। ଆପଣ ଏଇଟା ମନ୍ଥଲି ତ ଆରାମସେ ଇନକମ୍ କରିପାରିବେ। ଏଥିରେ ଲାଇଫ୍ ଟାଇମ୍ ଇନକମ୍ ରହିଛି। ଏଥିରେ ଆପଣ ସେୟାର ମଧ୍ୟ କରିକି ଆପ୍ ରିଫର୍ ଅନ୍ କରି ମଧ୍ୟ ଇନକମ୍ କରିନେବେ। ଫାଷ୍ଟ ଫ୍ରେଣ୍ଡ ଯିଏ ଆପଣ ଯାହାକୁ ସେୟାର କରିବେ, ଆପଣଙ୍କୁ ସେଥିପାଇଁ 500 ଟଙ୍କା ଦେଖନ୍ତୁ ମିଳିବାର ଚାନ୍ସ ରହିଛି। ଆପଣଙ୍କୁ 500 ଟଙ୍କା ଏଠି ମିଳିବ, ଦେଖିପାରୁଛନ୍ତି, ରିଫର୍ ଆଣ୍ଡ 500 ଟଙ୍କା ମିଳିବ। ଫାଷ୍ଟ ଫ୍ରେଣ୍ଡ ଆପଣ ଯାହାକୁ ଆପଣ ରିଫର୍ କରୁଛନ୍ତି, ସେ ଯଦି ସକ୍ସେସଫୁଲି ଗୋଟେ କିଛି ଗୋଟେ ସେଲ୍ କଲେ, ସେଭିଂ ଆକାଉଣ୍ଟ ହଉ, ଯାହା ବି ହଉ, ହେଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯାହା ବି ସବୁ ସେଲ୍ ଅଛି, ଏଠି ଦେଖୁଛନ୍ତି ୱାଲେଟ୍ ଅଛି, ଆପଣ ୱାଲେଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ନିଜର ବାଲାନ୍ସ, ମୁଁ ଯେହେତୁ ଏବେ ଓପେନ୍ କରିଛି ନ୍ୟୁଲି, ତ ଆପଣ ଏଠି ନିଜର ୱାଲେଟ୍ ମିନିମମ୍ 25 ଟଙ୍କା ଏଠି ଆପଣ ଟ୍ରାନ୍ସଫର୍ କରିପାରିବେ। ଆପଣ ୱାଲେଟ୍ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ, ହେଲା। ଏଠି ଆପଣଙ୍କର ଶୋ ହେବ ଆପଣ କେତେ ଟଙ୍କା। ମୋର ବର୍ତ୍ତମାନ ମୁଁ ଯେହେତୁ ନ୍ୟୁଲି ଓପେନ୍ କରିଛି, ସେଥିପାଇଁ ଆପଣଙ୍କ ଏଠି କିଛି ବି ଶୋ ହେଉନି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।